ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଛୁଆଁରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କୁ ପାଖାପାଖି ଏବେ 25 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ 5000 ଟଙ୍କା ମିଳିସାରିଛି, ସେମାନେ ପୁଣି ଏବେ ଆଉ ଥରେ 500 ଟଙ୍କା ଲେଖା ବୋନସ୍ ପାଇବା ପାଇଁ ଯାଉଛନ୍ତି। ଦେନ୍ ଯେଉଁମାନେ ଆବେଦନ କରିଥିଲେ, ସେମାନେ ଯଦି ଆପଣମାନଙ୍କୁ ମିଳିନାହିଁ 5000 ଟଙ୍କା, ଆଉ ଥରେ ସେମାନେ ଏଇଖା ରି ରେଜିଷ୍ଟ୍ରେସନ୍ କରିବେ ବୋଲିକି ସୂଚନା ଆସିଛି, ଯାହାକି ନୋଟିସ୍ ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍, ଆପଣମାନଙ୍କୁ ଯେଉଁ କ୍ଲିକ୍ କରିବା ପୂର୍ବରୁ ଯେଉଁ ଭିଡ଼ିଓ ହିଁ ଲଗାଯାଇଛି। ତାପରେ ଆସୁଛି ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା କାଲିଠାରୁ ବଢ଼ିବ ବର୍ଷା। 13ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଏହି ବର୍ଷା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ। 22, 23, 24 ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ 24 ତାରିଖ ପର୍ଯ୍ୟନ୍ତ ରହିବ। ଖାସ୍ କରି 13ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କୋରାପୁଟ, ଗଞ୍ଜାମ, ଗଜପତି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଥିବାର ସୂଚନା ମିଳିଛି। ତାପରେ ଆସୁଛି ସିଏମ୍ କିଷାନ ଛୁଆଁରେ ଏବେ ଶେଷ ତାରିଖ। ଯେଉଁମାନେ ସିଏମ୍ କିଷାନ ଛୁଆଁରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଲା ବଡ଼ ଖବର। ସିଏମ୍ କିଷାନ ଛୁଆଁରେ ଏବେ ଫାଷ୍ଟ ନୂଆଖାଇରେ ବହୁତ ସାରା କିଷାନ ଭାଇମାନଙ୍କୁ ମିଳିଛି 2000 ଟଙ୍କା। ଅଫିସିଆଲ ସାଇଟ୍ ରହିଛି cmkisan.odisha.gov.inକୁ ଯାଇ ଆପଣମାନେ ଦେଖିପାରିବେ, କିନ୍ତୁ ପଞ୍ଜୀକରଣ କରିପାରିବେ ନାହିଁ, ଯେହେତୁ ନୂଆ ସାଇଟ୍ ଏବେ ଆସିଛି। ସେଇମାନେ ହିଁ କରିପାରିବେ ଯେଉଁମାନଙ୍କ ପାଖରେ CSC centre ID ଅଛି ବା ୱିଣ୍ଡୋଜ୍ ଅଛି ବା ପିସି ଲାପଟପ୍ ଅଛି, ସେମାନେ ହିଁ କରିପାରିବେ। ସିଏମ୍ କିଷାନ ଯୋଜନାକୁ ନେଇ ନୂତନ ହିତକାରୀମାନେ ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ସେମାନେ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହା ରହିଛି, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଦେନ୍ ଏହାକୁ ନେଇ ନୂଆଖାଇ ଅବସରରେ ସମ୍ବଲପୁରଠାରେ ସିଏମ୍ କିଷାନ ଯୋଜନାରେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ କୃଷକ ଓଡ଼ିଶାକୁ ନେଇ ଉଦ୍ଘାଟନ କରିଛନ୍ତି। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ।